ତ ଏଇଠି ଦେଖନ୍ତୁ, ଆରାମସେ ବି ମୁଁ ଆକୁ ବାହାର କରିଦେଲି। କେତେ ବଢ଼ିଆ ସେ ପୁରା ଏଇଟା ଇଜିଲି ବାହାରି ଯାଉଛି। ଦେଖିଲେ ତ, କେତେ ସୁନ୍ଦର ସେ ଫେଣ ହେଉଛି। ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, ଆପଣଙ୍କ ଶରୀର ପାଇଁ ବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ ସା ରେମେଡ଼ି ଆପଣମାନଙ୍କ ପାଇଁ ନେଇକି ଆସିଛି, ଯାହାକି ହେଉଛି ଘରେ ଆମେ ଦେଖନ୍ତୁ କେତେ ବଢ଼ିଆ ସେ ସାବୁନକୁ ରେଡ଼ି କରିବା। ଲିମ୍ବ ଆଉ ଆମର ଏଇଟା ବହୁତ ବଢ଼ିଆ ବଢ଼ିଆ ଜିନିଷ ଏଥିରେ ମିଶେଇକି ଆମେ ରେଡ଼ି କରିଛେ। କେମିକାଲ ଫ୍ରି ସାବୁନ ଆମ ଘରେ ହିଁ ଆମେ ପ୍ରିପେୟାର କରିନେବା, ଯାହାଦ୍ୱାରା କି ମାର୍କେଟରୁ ଆଉ କେମିକାଲ ସାବୁନକୁ ଆମେ ଲଗେଇବାକୁ ପଡ଼ିବନି। ଆମେ ଘରେ ନ୍ୟାଚୁରାଲ ସାବୁନ ବନେଇକି ୟୁଜ୍ କରିପାରିବା, ଯାହାକି ଆମ ସ୍କିନ୍ ପାଇଁ ବହୁତ ଉପକାରୀ ଏବଂ ଆମକୁ ବହୁତ ସାରା ଫାଇଦା ବି ଦେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ ଯଦି ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଭିଡ଼ିଓ କେଉଁ ଜାଗାରୁ ଦେଖୁଛ। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ପ୍ରଥମେ ଏଠି ଦରକାର ପଡ଼ିବ ଦେଖନ୍ତୁ ଲିମ୍ବ ପତ୍ର। ଲିମ୍ବ ପତ୍ର ନିହାତି ଭାବରେ ନେବେ। ତାକୁ ଆପଣମାନେ ନେଇକି ଭଲସେ ଧୋଇକି ସଫା ପରିଷ୍କାର କରିକି ରଖିନେବେ, କାରଣ ଲିମ୍ବ ପତ୍ରରେ ବହୁତ ସାରା ମାତ୍ରାରେ ଧୂଳି ମଇଳା ଲାଗିଥାଏ, ତ ଆମ ସେଟା ସ୍କିନ୍ ପାଇଁ ଭଲ ହେବନି। ତ ସେଥିପାଇଁ ମୁଁ ବି ଏଠି ଭଲସେ ପୁରା ଧୋଇକି ସଫା କରିକିନା ଆକୁ ରଖିନେଇଛି। ଆପଣମାନେ ଏମିତି ପରିଷ୍କାର କରିକି ରଖିନିଅନ୍ତୁ। ତ ଲିମ୍ବ ପତ୍ରରେ ଭରିକି ରହିଥାଏ ଆଣ୍ଟିସେପ୍ଟିକ୍ ଗୁଣ ଆଉ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ, ଯାହାକି ଆମ ସ୍କିନ୍ ପାଇଁ ବହୁତ ଉପକାରୀ ହେଇଥାଏ। ଆମ ସ୍କିନ୍ରୁ ସବୁ ପ୍ରକାରର ମାନେ ଟ୍ୟାନିଂକୁ ଦୂର କରିବା ସହିତ ଆପଣଙ୍କ ସ୍କିନ୍ର ସବୁ ପ୍ରକାର ଇନଫେକ୍ସନ୍ସ, ଯେମିତିକି ଆପଣଙ୍କର ସବୁ ପ୍ରକାର ଆଲର୍ଜି, କୁଣ୍ଡିଆ ସବୁକୁ ଦୂର କରିବ। ଏବେ ତ ବର୍ଷା ଦିନ ବି ଚାଲିଛି ନା, ଆପଣମାନଙ୍କ ସ୍କିନ୍ ଯଦି ବି କୁଣ୍ଡେଇ ହେଉଥିବ କି କୌଣସି ପ୍ରକାର ଦାନା ଦାନା ବାହାରୁଥିବ, ତାକୁ ବି ଦୂର କରିବା ପାଇଁ ଲିମ୍ବପତ୍ର ବହୁତ ବଢ଼ିଆ ସେ କାମ କରିବ ସ୍କିନ୍କୁ ରିପେୟାର କରିବା ପାଇଁ। ତ ଲିମ୍ବପତ୍ର ନିହାତି ଭାବରେ ଏମିତି ଆପଣମାନେ ଗୋଟେ ବଡ଼ ମୁଠା ପାଖାପାଖି ଏଠି ରଖିନିଅନ୍ତୁ। ତ ଏବେ କ'ଣ କରିବା? ଆମେ ଏଠି ଗୋଟେ ନେଇଯିବା ବ୍ଲେଣ୍ଡିଂ ଜାର୍। ତ ଏବେ ଏଇଥିରେ ଆମେ ସଫା କରିକି ରଖିଥିବା ଲିମ୍ବ ପତ୍ରକୁ ସବୁ ଏଇଥିରେ ଆମେ ଦେଇଦେବା। ତ ଏବେ ଏଥିରେ ଆଉ କେତେଟା ଜିନିଷକୁ ବି ଆମେ ଆଡ଼୍ କରିବା, ଯାହାକି ଆକୁ ଆଉ ଟିକେ ପାୱାରଫୁଲ୍ କରିବ। ତ ଏଇଟାକୁ ମୁଁ ଏବେ ରଖିନେଉଛି ସାଇଡ଼୍ରେ। ମୁଁ ଆଡ଼୍ କରିବି ଏବେ ଅଳ୍ପ ଟିକେ ଦେଖନ୍ତୁ ତୁଳସୀ ପତ୍ର। ତୁଳସୀ ପତ୍ର, ଲିମ୍ବ ପତ୍ର ତ ସମସ୍ତଙ୍କ ବାଡ଼ି ବଗିଚାରେ ଆଖପାଖରେ ନିହାତି ଭାବରେ ଆପଣଙ୍କୁ ମିଳିଯିବ। ତୁଳସୀ ପତ୍ର ବହୁତ ଭଲ ହେଇଥାଏ ଆମ ସ୍କିନ୍ରୁ ସବୁ ପ୍ରକାର ର୍ୟାସେସ୍ ଦୂର କରିବା ପାଇଁ। ତା ସହିତ ଏଥିରେ ବହୁତ ସାରା ମେଡ଼ିସିନାଲ କ୍ୱାଲିଟି ଅଛି, ଯାହାକି ଆମ ସ୍କିନ୍ ପାଇଁ ବହୁତ ଉପକାରୀ। ଆପଣଙ୍କ ସ୍କିନ୍ର ଗ୍ଲୋକୁ ବଢ଼ାଇବ, ଆପଣଙ୍କୁ ୟଙ୍ଗ ରଖିବାରେ ହେଲ୍ପ କରିବ, ତା ସହିତ ଆପଣଙ୍କର ସବୁ ପ୍ରକାର ସ୍କିନ୍ରୁ ପ୍ରୋବ୍ଲେମକୁ ଦୂର କରିବା ପାଇଁ ସକ୍ଷମ। ଏଥିରେ ବହୁତ ସାରା ମାତ୍ରାରେ ଔଷଧୀୟ ଗୁଣ ଭରିକି ରହିଥାଏ। ତ ଏଥିରେ ଅଳ୍ପ ଟିକେ ଆମେ ମୁଠେ ପାଖାପାଖି ଆଡ଼୍ କରି ନେଇଯିବା। ଆପଣମାନେ ଏଇ ଫୁଲ ଗୁଡ଼ାକ, ଜଟ ଗୁଡ଼ାକ ଦେବେନି, ସେଇଟାକୁ ଆପଣ ଛାଡ଼ି ନେବେ। ଖାଲି ପତ୍ର ପତ୍ର ଦେଖିକିନା ଆପଣ ଏଥିରେ ମିଶାଇ ନେଇଯିବେ। ଏବେ ଏଥିରେ ଦେଖନ୍ତୁ, ତୁଳସୀ ବି ମୁଁ ଦେଇସାରିଲି। ତ ନେକ୍ସଟ ଆମକୁ ଏଥିରେ ଦରକାର ପଡ଼ିବ ଦେଖନ୍ତୁ ଲବଙ୍ଗ କିଛି ଦରକାର ପଡ଼ିବ। ତ ଏଥିରେ 5-6ଟା ଲବଙ୍ଗକୁ ବି ଆଡ଼୍ କରିଦେଲି। ଲବଙ୍ଗକୁ ବି ଆମ ସ୍କିନ୍କୁ ୟଙ୍ଗ ରଖିବା ପାଇଁ ହେଲ୍ପ କରେ। ତାପରେ ଲବଙ୍ଗରେ ବି ବହୁତ ସାରା ମାତ୍ରାରେ ଔଷଧୀୟ ଗୁଣ ଭରିକି ଅଛି, ଯାହାକି ଆମ ସ୍କିନ୍ ପାଇଁ ବହୁତ ଜରୁରୀ। ଦବା ହଳଦୀ। ମୁଁ ଏଇଠି ଗୋଟେ ବଡ଼ ଚାମଚ ପାଖାପାଖି ହଳଦୀ ଦେଇଛି। ହଳଦୀ ଆପଣମାନଙ୍କର ଆଣ୍ଟିସେପ୍ଟିକ୍ ଜାଣିଛନ୍ତି, ଏଇଟା ବହୁତ ବଢ଼ିଆ ଆମ ସ୍କିନ୍ ପାଇଁ। ଏଥିରେ ସ୍କିନ୍ର ରଙ୍ଗ ବି ସଫା ହେବ, ତା ସହିତ ଆଣ୍ଟିସେପ୍ଟିକ୍ ଗୁଣ, ଆଣ୍ଟି ଫଙ୍ଗାଲ ଗୁଣ ଆଉ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ଭରିକି ରହିଥାଏ, ଯାହାକି ସ୍କିନ୍ର ସବୁ ପ୍ରକାର ପ୍ରୋବ୍ଲେମକୁ ବି ଫିକ୍ସ କରିବ। ତ ସେଥିରେ ଏକ୍ସଟ୍ରା ଆମକୁ ଏଥିରେ ଦରକାର ପଡ଼ିବ ଏଠି ଦେଖନ୍ତୁ ଛୋଟ ଖଣ୍ଡେ ଆଲୋଭେରା। ତ ମୁଁ ଏଠି ଆଲୋଭେରା ଅଳ୍ପ ଟିକେ ନେଇଛି। ଆକୁ ଆମେ କ'ଣ କରିବା? ଏଇ ସାଇଡ଼୍ର ଏଜେସ୍ ଗୁଡ଼ାକ କାଟି ନେଇଯିବା, ତ ସାଇଡ଼୍ର ପାଖ ଗୁଡ଼ାକ। ତାପରେ ଆମେ ଏଥିରେ ଛୋଟ ଛୋଟ ପିସ୍ କରିକି କାଟି ନେଇଯିବା। ଆମର ଏଠି ସବୁ ଦରକାର ପଡ଼ିବନି, ଛୋଟ ଖଣ୍ଡେ ଦରକାର ପଡ଼ିବ। ତ ମୁଁ ଏଠି ଯେତିକି ଦରକାର ସେଇ ହିସାବରେ ଏଠି କାଟିକି ରଖି ନେଇଗଲି। ବାସ୍, ଏତିକି ଛୋଟ ଖଣ୍ଡେ ଆଲୋଭେରା ହେଇଗଲେ ଆପଣଙ୍କର ହେଇଯିବ। ଆଲୋଭେରାରେ ବହୁତ ବଢ଼ିଆ ପ୍ରପର୍ଟି ରହିଥାଏ, ଯାହାକି ଆମ ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖିବା ପାଇଁ ହେଲ୍ପ କରିବ। ଆପଣମାନଙ୍କର ବହୁତ ସାରା ବେନିଫିଟ୍ସ ଅଛି ଆଲୋଭେରାରେ। ତ ଆଲୋଭେରା ବି ଛୋଟ ଖଣ୍ଡେ ଯଦି ଆପଣଙ୍କୁ ମିଳୁଛି, ନିହାତି ଭାବରେ ଆଡ଼୍ କରନ୍ତୁ। ଯଦି ନ ମିଳୁଛି ବି ଆପଣମାନେ ଚାହିଁଲେ ବି ଆକୁ ସ୍କିପ୍ କରିପାରିବେ। ଯଦି ଏକ୍ସଟ୍ରା ଆମକୁ ଏଥିରେ ଦରକାର ପଡ଼ିବ ଦେଖନ୍ତୁ ବହୁତ ବଢ଼ିଆ ଜିନିଷ ଗୋଟେ ଏଥିରେ ଆମେ ଆଡ଼୍ କରିବା, ଯେଉଁଟାକି ହେଉଛି ଆମର ଏଠି କର୍ପୂର। ଏଇଟା ହେଉଛି ଶ୍ରୀ କର୍ପୂର, ଯେଉଁଟାକୁ ଆମେ ଖାଇବା ଜିନିଷରେ ବ୍ୟବହାର କରନ୍ତି। ବହୁତ ବଢ଼ିଆ ହେଇଥାଏ ଏଇଟା ଆମ ସ୍କିନ୍ ପାଇଁ। ସାବୁନରେ ବହୁତ ବଢ଼ିଆ ଗୋଟେ ବାସ୍ନା ବି ଆଣିବ। ତା ସହିତ ସ୍କିନ୍ ପାଇଁ ଏଟାକୁ ଆମେ ଖାଇ ବି ପାରୁଛେ, ସ୍କିନ୍ରେ ଲଗେଇ ବି ପାରିବା, ଯେଉଁଟାକି ଆମର ଚୁଡ଼ା ଘଷରେ ଖାଇବାରେ ମନ୍ଦିରମାନଙ୍କରେ ୟୁଜ୍ କରାଯାଏ ଶ୍ରୀ କର୍ପୂର। ସେଇ କର୍ପୂର ମାର୍କେଟରେ ଆରାମସେ ଆପଣମାନଙ୍କୁ ପୂଜା ଗ୍ରୋସରୀ, ପୂଜା ଦୋକାନରେ ମିଳିଯିବ। ତ ସେଠୁ ନେଇ ଆସନ୍ତୁ ଶ୍ରୀ କର୍ପୂର କହିକିନା। ସେଥିରୁ ଆପଣମାନେ ଏମିତି ଛୋଟ 4-5 ଖଣ୍ଡ ଆଡ଼୍ କରିଦିଅନ୍ତୁ। ଏଇଟା ଯେତେବେ ଅଳ୍ପ ଟିକେ ପାଣି ଦେଇକି ଆକୁ ଆମେ ବାଟିକି ଗୋଟେ ପେଷ୍ଟ ବନେଇକି ଆକୁ ନେଇ ଆସିବା। ତ ଏବେ ଦେଖନ୍ତୁ, ଏଟାକୁ ବହୁତ ଚିକଣ କରିକି ପୁରା ପେଷ୍ଟ କରିକି ମୁଁ ଏଠି ବାଟିକିନା ରଖି ନେଇଗଲି। ତ ଏବେ କ'ଣ କରିବା? ଏମିତି ଆପଣମାନେ ଗୋଟେ କଂସାଟେ ରଖି ନିଅନ୍ତୁ, ଗୋଟେ ଷ୍ଟ୍ରେନରଟେ ଦେଇଦିଅନ୍ତୁ। ବାସ୍, ୟାକୁ ଆପଣମାନେ ଏଥିରେ ଆଡ଼୍ କରିକି ତାକୁ ଆମେ ଭଲସେ ଛାଣିଦେବା, ତାର ଖଦଡ଼ା ଅଂଶକୁ ବାହାର କରିଦେବା। ଆମର ବାସ୍ ଜେଲ୍ଟା ଦରକାର, ମାନେ ତାର ପ୍ୟୁରିଟା ଦରକାର, ଯେଉଁଟାକି ବିନା ଖଦଡ଼ରେ ଖାଲି ଆମର ଲିକ୍ୱିଡ଼ଟା ଦରକାର। ତ ସେଥିପାଇଁ ମୁଁ ଏଟାକୁ ଛାଣି ନେଉଛି ଭଲସେ। ତ ଏମିତି କରିକି ଆପଣମାନେ ହାଲକା ହାଲକା ଏମିତି ଚଲେଇ ଦେଲେ ତ ଦେଖନ୍ତୁ, ଏଇଠି ଆମର ରସ ଗୁଡ଼ା ସବୁ ବାହାରି ଆସିବ। ତ ଏବେ ଦେଖନ୍ତୁ, ଆକୁ ଦେଖନ୍ତୁ, ବଢ଼ିଆ ସେ ମୁଁ ପୁରା ଛାଣି ନେଇଗଲି, ତାର ଖଦଡ଼ା ଅଂଶକୁ ସବୁ ବାହାର କରି ନେଇଗଲି। ତ ଏବେ ଏଇଟାକୁ ଆମେ ରଖି ନେଇଯିବା ସାଇଡ଼୍ରେ। ଏବେ ଏଇଟାକୁ ଆମେ ରଖି ନେଇଯିବା ସାଇଡ଼୍ରେ। ଏବେ ଆମକୁ ଏଥିରେ ଦରକାର ପଡ଼ିବ ଦେଖନ୍ତୁ ଛୋଟ ଖଣ୍ଡେ ସୋପ୍ର ବେସ୍, ଯେଉଁଟାକି ହେଉଛି ଆମର ଗ୍ଲିସରିନ୍ର ସୋପ୍ର ବେସ୍, ଯାହାକି ଆମର ସ୍କିନ୍କୁ ସଫ୍ଟ ରଖିବ, ସ୍ମୁଥ୍ ରଖିବ ଏବଂ ଆମ ସାବୁନକୁ ବନେଇବା ପାଇଁ ନିହାତି ଏଇଟା ଜରୁରୀ। ଏହା ବିନା ଆପଣମାନେ ସାବୁନ ବନେଇ ହିଁ ପାରିବେନି। ତ ଆପଣମାନଙ୍କୁ ଏଇଟା ଅନଲାଇନ୍ରେ ଆରାମସେ ମିଳିଯିବ। ଯଦି ଏହାର ଲିଙ୍କ୍ ଆପଣମାନଙ୍କୁ ଦରକାର, ମୋତେ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଏହା ଲିଙ୍କ୍ ବି ସେୟାର।
କରିଦେବି। ଏକୁ ଏବେ ଆମେ ଯେତିକି ଦରକାର ଆମର ସାବୁନ ପାଇଁ, ସେତିକି ବାସ୍ ୟୁଜ୍ କରି ନେଇଯିବା। ତ ମୁଁ ଏଠି ଛୋଟ ଖଣ୍ଡେ ସାବୁନରେ ଏକୁ ୟୁଜ୍ ଏଠି ବାହାର କରୁଛି। ତ ୟାକୁ ନେଇକି ଆମେ ଏମିତି କ୍ୟୁବ୍ ସେପ୍ରେ ଛୋଟ ଛୋଟ ପିସେସ୍ କରିକିନା କାଟି ନେଇଯିବା। ତ ଏଠି ଦେଖନ୍ତୁ, ମୁଁ ୟାକୁ ଭଲରେ ଏମିତି କ୍ୟୁବ୍ ସେପ୍ରେ କାଟି ନେଇଯାଉଛି। ତ ଏଠି ହେଇଗଲା ପ୍ରାୟ ମୋର ଗୋଟେ ମୁଠା ପାଖାପାଖି। ତ ଏବେ କ'ଣ କରିବା? ଏମିତି ଗୋଟେ ବାସନଟେ ରଖିନିଅନ୍ତୁ, ସେଇଥିରେ ଆମେ ୟାକୁ ଦେଇଦେବା। ଏବେ ୟାକୁ ଆମେ ଡବଲ ବଏଲର ପ୍ରୋସେସରେ ୟାକୁ ଆମେ ମେଲ୍ଟ କରିକି ସାବୁନକୁ ପ୍ରିପେୟାର କରିବା। ତ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ କ'ଣ କ'ଣ ସବୁ ଆମେ ଦେଖି ନେଇଯିବା।
ତ ଏବେ ଗୋଟେ ଗ୍ୟାସ୍ ଉପରେ ଗୋଟେ ଗାଙ୍ଗୁଲାରେ ଏମିତି ପାଣି ମୁଁ ରଖି ନେଇଥିଲି ଗରମ କରିବା ପାଇଁ। ତ ପାଣି ଏଇଠି ଦେଖନ୍ତୁ, ବଢ଼ିଆ ସେ ମୋର ତାତିକି ଗରମ ହେଇଗଲାଣି। ତ ଏଇଟା ଡବଲ ବଏଲର ପ୍ରୋସେସରେ ଆମେ ୟାକୁ ମେଲ୍ଟ କରିବା। ଆମର ସୋପ୍ ବେସ୍ ଗୁଡ଼ାକ, ଏଇଟା ଗ୍ଲିସରିନ୍ ବାଲା ସୋପ୍ ବେସ୍ ଅଛି, ବହୁତ ଜଲ୍ଦି ମେଲ୍ଟ ହେଇଯିବ ଗରମ ଆଞ୍ଚ ବାଜିଲା ମାନେ। ତ ଏଇଟାକୁ ଏବେ ଏଇଥିରେ ରଖିକି ଆମେ ୟାକୁ ବଢ଼ିଆ ସେ ମେଲ୍ଟ କରି ନେଇଯିବା। ତ ଏଠି ଦେଖନ୍ତୁ, ମୁଁ ଗରମ ପାଣି ଉପରେ ହିଁ କଂସାକୁ ରଖି ନେଇଗଲି। ତ ଏବେ ଦେଖନ୍ତୁ, ଏଇଟା ମେଲ୍ଟ ହେବା ଫଟାଫଟ ଏଠି ଷ୍ଟାର୍ଟ ବି ହେଇଗଲାଣି। ତ ଏବେ ଦେଖନ୍ତୁ, ଆମର ଏଠି ସୋପ୍ ବେସ୍ ଗୁଡ଼ାକ କେତେ ବଢ଼ିଆ ସେ ଏଇଠି ପୁରା ମେଲ୍ଟ ହେବା ଷ୍ଟାର୍ଟ ହେଇଗଲା। ତାକୁ ଟିକେ ଆମେ ମଝିରେ ମଝିରେ ଏମିତି ଚଲେଇ ଦେବା, ଯାହାଦ୍ୱାରା କି ଏଇଟା ବହୁତ ଜଲ୍ଦି ଆହୁରି ମେଲ୍ଟ ହେଇଯିବ। ତ ଏବେ ଦେଖନ୍ତୁ, ବଢ଼ିଆ ସେଇଟା ଦେଖନ୍ତୁ ପୁରା ମେଲ୍ଟ ହେଇ ଆସିଲାଣି, ପୁରା ଲିକ୍ୱିଡ଼ ଲିକ୍ୱିଡ଼ ହେଇଗଲା। ତ ଏବେ ଆମେ କ'ଣ କରିବା? ଏଇ ଷ୍ଟେଜ୍ରେ ଆମେ ଯେଉଁ ବାଟିକି ରଖିଥିବା ଆମର ପ୍ୟୁରିଟାକୁ ଏଥିରେ ଆମେ ଧୀରେ ଧୀରେ କରିକି ଆଡ଼୍ କରି ନେଇଯିବା, ଯାହାଦ୍ୱାରା କି ଏଇଟା ବହୁତ ଭଲସେ ୟା ସହିତ ମିକ୍ସ ହେବ ଆଉ ବହୁତ ଜଲ୍ଦି ବି ଏଇଟା ଆମର ରେଡ଼ି ହେଇଯିବ। ତ ଏବେ ଦେଖନ୍ତୁ, ଏଇଠି ବଢ଼ିଆ ସେ ମୋର ଏଇଟା ପୁରା ମେଲ୍ଟ ହେଇସାରିଛି, ସବୁ ଜିନିଷ ପୁରା ଏଇଟା ଲିକ୍ୱିଡ଼ ଫର୍ମ ହେଇସାରିଛି। ତ ଏଠି ଗ୍ୟାସ୍କୁ ମୁଁ ଅଫ୍ କରି ନେଉଛି।
ଏବେ ଆମକୁ ଦରକାର ନେକ୍ସଟ ଏମିତି ଗୋଟେ ସୋପ୍ର ଗୋଟେ ମୋଲ୍ଡ ଦରକାର। ଏଇ ସୋପ୍ର ମୋଲ୍ଡ ବି ସିଲିକନ୍ ବେସ୍ର ଅଛି। ଆପଣଙ୍କୁ ଏଥିରେ କୌଣସି ତେଲ ଫେଲ ମାରିବାର ଜରୁରତ ନାହିଁ। ଆପଣ ବାସ୍ ଖାଲି ଏମିତି ସିଲିକନ୍ ମୋଲ୍ଡକୁ ନେଇଯିବେ। ଏଇଟା ବି ଅନଲାଇନ୍ ବହୁତ ସହଜରେ କମ୍ ଟଙ୍କାରେ ଆଭେଲେବଲ୍ ହେଉଛି। ୟାର ବି ଯଦି ଲିଙ୍କ୍ ଦରକାର, ମୋତେ କମେଣ୍ଟ କରିବେ, ମୁଁ ଲିଙ୍କ୍ ସେୟାର କରିଦେବି। ପୂର୍ବରୁ କ'ଣ କରିବା? ଗୋଟେ ଏମିତି ପ୍ଲେଟ୍ଟେ ରଖି ନିଅନ୍ତୁ, ତାପରେ ଆମେ ଏଇ ମୋଲ୍ଡଟାକୁ ଦେଇଦେବା, କାରଣ ଏଇଟା ନହେଲେ ଟିକେ ହଲଚଲ, ବହୁତ ସଫ୍ଟ ଅଛି, ସ୍ମୁଥ୍ ଅଛି ନା, ତ ହଲଚଲ ହେବାର ଚାନ୍ସ ଥାଏ। ତ ସାବୁନଟା ବଙ୍କା ଢଙ୍କା ହେଇକି ବନିବ। ତ ସେଥିପାଇଁ ପ୍ଲେଟ୍ ଉପରେ ରଖିଦେଲେ ପୁରା ସେଟ୍ ହେଇକି ବନିବ ଏଇଟା। ତ ଏବେ କ'ଣ କରିବା? ଏଠି ଦେଖନ୍ତୁ, ମୁଁ ଯେଉଁ ପ୍ରିପେୟାର କରିକି ରଖିନେଇଥିଲି ଆମର ଲିକ୍ୱିଡ଼ଟାକୁ, ଏଟାକୁ ଆମେ ଗରମ ଗରମ ହିଁ ୟାକୁ ଷ୍ଟୋର୍ କରିବା। ଜମାରୁ ବି ଥଣ୍ଡା ହେବାକୁ ଦେବେନି। ଥଣ୍ଡା ହେଲେ ଏଇଟା ଆମର ବସିବା ଷ୍ଟାର୍ଟ ହେଇଯିବ। ତ ମୁଁ ଏଇଠି ଯେତିକି ବି ମୋର ଜାଗା ହେବ, ସେତିକି ହିସାବରେ ମୁଁ ଏଇଠି ସବୁ ସୋପ୍ ବେସ୍ ଗୁଡ଼ାକ ଏଇଠି ଦେଇଦେବି। ତ ଏଇଠି ଦେଖନ୍ତୁ, ବଢ଼ିଆ ସେ ଦେଇଦେଲି। ତା କଲର୍ ଦେଖିକି ଜାଣିପାରୁଥିବେ କେତେ ପରଫେକ୍ଟଲି ଆମର ଏଇଟା ପୁରା ବନିକି ରେଡ଼ି ହେଇଛି। ଦେଖନ୍ତୁ, ବଢ଼ିଆ ସେ ସେଟ୍ ହେଇଗଲା। ତ ଆପଣମାନେ ଚାହିଁଲେ ୟାକୁ ଟିକେ ଏମିତି ମିକ୍ସ କରିନେଇଛି, ଉପର ଫେଣ ଗୁଡ଼ାକ ବି ଟିକେ ବାହାର କରିଦେବେ, ଯାହାଦ୍ୱାରା ଆମର ସାବୁନଟା ପୁରା କ୍ଲିଅର୍ ହେଇକି ବନିବ, ଫେଣ ଆଉ ତା ଉପରେ ଆସିବନି। ଯଦି ବି ନ ଚାହିଁବେ, ତା ଉପରେ ରହିଲେ ବି କିଛି ପ୍ରୋବ୍ଲେମ୍ ବି ନାହିଁ। ତ ଏମିତି ଟିକେ ୟାକୁ ଆମେ ବାହାର କରି ନେଇଯିବା, ହ୍ୱାଇଟ୍ର ଏଇ ଯେଉଁ ଫେଣ ଗୁଡ଼ାକ ସାବୁନ ଉପରେ ଅଛି। ତ ଏଇଟା କ୍ଲିଅର୍ ଆଉ ସୁନ୍ଦର ବି ଦେଖାଯିବ। ତ ଏବେ ଦେଖନ୍ତୁ, ଆମର ଏଠି ସାବୁନ ତ ମୁଁ ସେଟ୍ କରିବା ପାଇଁ ବସେଇ ନେଇଗଲି, କେତେ ସୁନ୍ଦର ଦେଖାଯାଉଛି ଦେଖିକି ଜାଣିପାରୁଥିବେ। ତ ଏବେ କ'ଣ କରିବା? ଆମେ ୟାକୁ ସେଟ୍ ହେବା ପାଇଁ ଟିକେ ଛାଡ଼ିଦେବା। ତ ବାହାରେ ବି ଚାହିଁଲେ ଆପଣମାନେ ରଖି ନେଇଯିବେ 45ରୁ ଘଣ୍ଟାଟେ ଫ୍ୟାନ୍ ପାଖରେ, ଆରାମସେ ଏଇଟା ପୁରା ସେଟ୍ ହେଇଯିବ। ଯଦି ଜଲ୍ଦି ଟିକେ ଚାହୁଁଛନ୍ତି, ଆପଣମାନଙ୍କ ଘରେ ଫ୍ରିଜ୍ର ସୁବିଧା ଅଛି, ଫ୍ରିଜ୍ରେ ୟାକୁ ଆରାମସେ ଆପଣମାନେ ଯେଉଁଠି ପରିବା ପତ୍ର ରୁହେ, ଚିଲରରେ ଫ୍ରିଜରରେ ପୁରେଇବେନି, ବାସ୍ ତଳ ବେସ୍ରେ ଆକୁ ଆପଣମାନେ ରଖି ନିଅନ୍ତୁ। ମୁଁ ଏଠି ଯାଉଛି ଫ୍ରିଜ୍ରେ ଏଟାକୁ ସେଟ୍ କରିଦେବି। ବାସ୍ ଆମର ଅଧଘଣ୍ଟା ଭିତରେ ଆମର ସାବୁନ ବନିକି ରେଡ଼ି ହେଇଯିବ। ଯଦି ଏବେ ଦେଖନ୍ତୁ, 45 ମିନିଟ୍ ପରେ ଏଠି ସାବୁନ କେତେ ବଢ଼ିଆ ସେ ମୋର ଏଠି ପୁରା ସେଟ୍ ହେଇସାରିଛି, ପୁରା ଟାଣ ହେଇସାରିଛି। ତ ଏଠି ଦେଖନ୍ତୁ, ଆରାମସେ ବି ମୁଁ ଆକୁ ବାହାର କରିଦେଲି। କେତେ ବଢ଼ିଆ ସେ ପୁରା ଏଇଟା ଇଜିଲି ବାହାରି ଯାଉଛି ସହଜରେ କି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଲଗେଇକି ଦେଖୁଛି, ଦେଖିବେ କେତେ ବଢ଼ିଆ ସା ଫେଣ ଏଥିରେ ତିଆରି ହେଉଛି। ତ ଏଇଠି ମୁଁ ଦେଖନ୍ତୁ ଗୋଟେ ସାବୁନ ନେଲି, ତାକୁ ଆପଣ ନେଇକି ଏମିତି ହାତରେ ଜଷ୍ଟ ଲଗେଇକି ଏମିତି ଏମିତି ହାତରେ ଦେଖନ୍ତୁ, ଲଗେଇଲା ପରେ କେତେ ବଢ଼ିଆ ସା ଫେଣ ଆମର ଏଠି ରେଡ଼ି ହେଉଛି। ହାତରେ ଲଗେଇକି ସଫା କରିବେ। ଆକୁ ଆପଣମାନେ ଦେହରେ ଲଗାନ୍ତୁ, ଦେଖିବେ ଆପଣମାନଙ୍କର ବହୁତ ସାରା ପ୍ରୋବ୍ଲେମ୍ସ ଦୂର ହେବ। ମାର୍କେଟରୁ ବି ବଢ଼ିଆ ଆମେ କେମିକାଲ ଫ୍ରି ସାବୁନ ନିଜେ ଘରେ ବନେଇବା, ନିଜେ ୟୁଜ୍ କରିବା। ଏତେ ବଢ଼ିଆ ସା ଫେଣ ବି ଏଠି ଆମର ରେଡ଼ି ହେଉଛି। ଦେଖିଲେ ତ କେତେ ସୁନ୍ଦର ସା ଫେଣ ହେଉଛି। ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, ଆପଣଙ୍କ ଶରୀର ପାଇଁ ବି ବହୁତ ହିତକାରକ। ତ ନିହାତି ୟାକୁ ଆପଣମାନେ ଏମିତି ଘରେ ବନାନ୍ତୁ ଆଉ ୟାକୁ ୟୁଜ୍ କରନ୍ତୁ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ, ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଆପଣଙ୍କ ନାଁ କ'ଣ। ମୁଁ ରହୁଛି, ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।